ନବନିର୍ମିତ ଛାତ୍ର ସଙ୍ଗଠନ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା। ଆଳି ବ୍ଲକ ନବନିର୍ମିତ ଛାତ୍ର ସଙ୍ଗଠନ ପକ୍ଷରୁ ସରକାର ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଦର ଦର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦିଆଯାଇଛି। ଏ ଧାରଣା ସଂଗଠନର ସଭାପତିଙ୍କ ନେତୃତ୍ୱରେ ଏସ୍କେ ମୁକ୍ତାଫିର, ଏସ୍କେ କେମୁଜାମିଲ, ଏସ୍କେ ନଗେଦ ଆଲାମ, ଏସ୍କେ ମୁଫିଜ, ଏସ୍କେ ମୋଜିବୁଲ, ଏସ୍କେ ଜତିନ, ଏସ୍କେ ଜୁନେଦ, ଏସ୍କେ ଆହଦଙ୍କ ସହ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଧାରଣା କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିଲେ।
ଆଜ୍ଞା, ମୋ ନାଁ ମୁସ୍ତାଫିଜ। ମୁଁ NYCSର ନବନିର୍ମାଣ ଯୁବ ଛାତ୍ର ସଂଗଠନର ସହଯୋଗୀ। ଆଜି ଆମେ ଏଥିପାଇଁ ପେଟ୍ରୋଲ ପମ୍ପ ଷ୍ଟ୍ରାଇକ୍ କରିଛୁ ଯେ କିଛି ଗତ ମାସ ହେଲା ସରକାର ଆମର ପେଟ୍ରୋଲ ପ୍ରାଇସ୍ ବଢ଼େଇ ଚାଲିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଘରୋଇ ଗ୍ୟାସ୍ ଆଉ ଖାଇବା ତେଲ ସବୁ, ଆମର ଘରୋଇ ଗ୍ୟାସ୍ ଯାହା ଆମେ 400 ଟଙ୍କା, 450 ଟଙ୍କା କିଣୁଥିଲୁ, ଏବେ ତା ଡବଲ୍ ରେଟ୍ ଦେଇକି ଆମେ କିଣିକି ନେଇକି ଆସୁଛୁ। ତାପରେ ଆମର ରୋଷେଇ କରିବା ପାଇଁ ତେଲ ନେଇକି ଆସୁଥିଲୁ, ସେ ଆମର 70 ଟଙ୍କା, 80 ଟଙ୍କା ମିଳୁଥିଲା, ସେ ଏବେ ଡବଲ୍ ପ୍ରାଇସ୍ ତା'ର ହେଇଯାଇଛି। ତ ସେଇଥିପାଇଁ ଆମେ ପ୍ରୋଟେଷ୍ଟ ଆଜି ବସିଛୁ, ସରକାର ଆମର କଥା ଶୁଣିବା ପାଇଁ, ଯେ ପେଟ୍ରୋଲ ଆଉ ଡିଜେଲ ରେଟ୍ ମେନ୍ କମେଇବା ପାଇଁ।
ମୋ ନାଁ ହେଉଛି MD Mozammil Akhtar. ଆଉ ଆମେ ଆଜି ପେଟ୍ରୋଲ ପମ୍ପ, SP ପେଟ୍ରୋଲ ପମ୍ପ ଆମ ଆଡ଼ିରେ ବନ୍ଦ କରିଛୁ ଏଥିପାଇଁ କି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆମର ପ୍ରଚାର ହେଇଥିଲା କି ଗତ 13 ତାରିଖରେ ଆମେ ପେଟ୍ରୋଲ ପମ୍ପ ବନ୍ଦ କରିମୁ। କାହିଁକି ନା ସରକାର ଯାହା ଏବେ ଦର ହେଉଛି, ପେଟ୍ରୋଲ ହଉ କି ତେଲ ହଉ, ଖାଇବା ଇତ୍ୟାଦି ଯାହା ବି ହଉ, ଆଜିକାଲି ଏତେ ଦର ବଢ଼ୁଛି ଯାହାକି ଆମେ ଚଳିପାରୁନୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଯଦି 100 ଟଙ୍କାରେ ତେଲ ପକେଇବ, ସେ ବେପାର ପାଇଁ ଯିବ, କେତେ ପଇସା ରୋଜଗାର କରିବ, କେତେ ପଇସା ବଞ୍ଚିବ? ସେଇଥିପାଇଁ ଆମେ ଆଜି ନବନିର୍ମାଣ ଛାତ୍ର ସଂଗଠନ ଗୋଟେ ନିଷ୍ପତ୍ତି ନେଇଥିଲୁ କି ଆଜି ଗୋଟେ ଷ୍ଟ୍ରାଇକ୍ କରିବୁ। କାହିଁକି ନା ଆମେ ଗରିବ ଲୋକ, ମିଡ଼ିଲ୍ ଫ୍ୟାମିଲି, ଏମିତି ବହୁତ ଲୋକ ଅଛନ୍ତି ଯେ ସମାଜରେ ବଞ୍ଚୁଛନ୍ତି। ଏବେ ଏ ଯେଉଁ କରୋନା ମହାମାରୀ ଚାଲିଛି, ସେଟା ଯାହା ଭାଇରସ୍ ଅଛି, ତାଠାରୁ ବେଶୀ ଏଟା ଭାଇରସ୍ ଚାଲିଛି, ଯାହାକି ପେଟ୍ରୋଲ ଦର ବୃଦ୍ଧି ହେଉଛି, ଗ୍ୟାସ୍ ଦର ହେଉଛି, ଖାଇବା ତେଲ ଏମିତି ଯାହାକି ଅନ୍ୟାନ୍ୟ। ଆମେ କରୋନାରେ ଘରେ ବସିଛୁ, ପେଟ୍ରୋଲ ହେଲାଣି 102 ଛୁଇଁଲାଣି, ଆମେ ଆଜି କ'ଣ କରିବୁ? ସେଇଥିପାଇଁ ଆମେ ସରକାରକୁ ଅନୁରୋଧ ଆପତ୍ତି ଦେଉଥିଲି କି କ'ଣ ଗୋଟେ ନିଷ୍ପତ୍ତି କରନ୍ତୁ।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।